NEET UG 2025 round 3 କାଉନସିଲିଂର schedule revise ହୋଇସାରିଛି। All India counselling schedule revise ହେବା ସହିତ ଷ୍ଟେଟ୍ ମାନେ ମଧ୍ୟ ତାଙ୍କର କାଉନସିଲିଂ ସେଡ୍ୟୁଲ୍କୁ ରିଭାଇଜ୍ କରିଛନ୍ତି ରାଉଣ୍ଡ 3 କାଉନସିଲିଂର। ଆମେ ଯଦି ଦେଖିବା, ରାଉଣ୍ଡ 3 କାଉନସିଲିଂ ହେଉଛି ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଗୋଟିଏ ଲାଷ୍ଟ ଚାନ୍ସ କିମ୍ବା ଲାଷ୍ଟ ଅପରଚ୍ୟୁନିଟି ସେମାନଙ୍କୁ MBBS କିମ୍ବା BDS କୋର୍ସରେ ଆଡ଼ମିସନ୍ ହେବା ପାଇଁ, ଚାହେ ଓଡ଼ିଶାର ହେଉ କିମ୍ବା ଅଦର ଓପନ୍ ଷ୍ଟେଟ୍ ହେଉ। ଆମେ କାହିଁକି ଲାଷ୍ଟ ରାଉଣ୍ଡ କାଉନସିଲିଂ ବୋଲି କହୁଛୁ? କାରଣ ରାଉଣ୍ଡ 3 ପରେ ଷ୍ଟୁଡେଣ୍ଟସ୍ ମାନେ ଆଉ ଅପଡେସନ୍ସକୁ ଯାଇପାରିବେ ନାହିଁ। ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ରାଉଣ୍ଡ 1 ସିଟ୍ ମିଳିଥିଲା, ସେମାନେ ରାଉଣ୍ଡ 1 ରାଉଣ୍ଡ 2କୁ ଯାଉଥିଲେ, ରାଉଣ୍ଡ 2 ରାଉଣ୍ଡ 3କୁ ମଧ୍ୟ ଯାଇପାରିବେ। ବଟ୍ ରାଉଣ୍ଡ 3 ପରେ ଆଉ ସେମାନଙ୍କର ସିଟ୍ ଅପରେସନ୍ ହୋଇପାରିବ ନାହିଁ। ରାଉଣ୍ଡ 3 ଯେଉଁ ସିଟ୍ ସେମାନଙ୍କ ପାଖରେ ହେଲା, ସେଇ ସିଟ୍ ହିଁ ସେମାନଙ୍କୁ କଣ୍ଟିନ୍ୟୁ କରିବାକୁ ପଡ଼ିବ 5 ଇୟର୍ସ ପର୍ଯ୍ୟନ୍ତ। କିମ୍ବା ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ସିଟ୍ ମିଳିନି, ସେମାନେ ଯଦି ପ୍ରି ପ୍ଲାନିଂ କରି କାଉନସିଲିଂ କରନ୍ତି, ଯେ ହଁ ଷ୍ଟେଟ୍ ହେଉ କିମ୍ବା ଅଦର ଓପନ୍ ଷ୍ଟେଟ୍ ହେଉ କିମ୍ବା ଅଲ୍ ଇଣ୍ଡିଆ କାଉନସିଲିଂ ହେଉ, ସେମାନଙ୍କୁ କେଉଁଠି ନା କେଉଁଠି ଗୋଟେ ସିଟ୍ ମିଳିଯିବାର ମଧ୍ୟ ଟିକେ ଚାନ୍ସେସ୍ ଥାଏ। ରାଉଣ୍ଡ 3 ପରେ ଆଉ ଯେଉଁ କାଉନସିଲିଂ ହୁଏ, ସେ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ କିମ୍ବା ସ୍ପଟ୍ ରାଉଣ୍ଡ କାଉନସିଲିଂ, ଯେଉଁଠି ଗଭର୍ଣ୍ଣମେଣ୍ଟ ସିଟ୍ ତ ବହୁତ କମ୍ ସିଟ୍ ଭ୍ୟାକେନ୍ସି ରୁହେ, ପ୍ରାଇଭେଟ୍ ମଧ୍ୟ ବହୁତ କମ୍ ସିଟ୍ ଭ୍ୟାକେନ୍ସି ଆସେ, ସ୍ପଟ୍ ରାଉଣ୍ଡକୁ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡକୁ ଆସେ, ଯେଉଁଠି ହାଇ ମାର୍କ ରଖିଥିବା ପିଲାଙ୍କୁ ମଧ୍ୟ ମିଳେ, କଟଅଫ୍ ଟିକେ ହାୟର ସାଇଡ଼୍ ରୁହେ, ଷ୍ଟ୍ରେ ଭ୍ୟାକେନ୍ସି ହେଉ କିମ୍ବା ସ୍ପଟ୍ ରାଉଣ୍ଡ କାଉନସିଲିଂ ହେଉ। ତ ଏ ରାଉଣ୍ଡ 3 କାଉନସିଲିଂରେ ଷ୍ଟୁଡେଣ୍ଟମାନଙ୍କୁ ଟିକେ ବେଷ୍ଟ ଅପରଚ୍ୟୁନିଟି ଥାଏ। ଯଦି ସେମାନେ ପ୍ରି ପ୍ଲାନିଂ କରି କାଉନସିଲିଂ କରନ୍ତି, ସେମାନଙ୍କୁ କେଉଁଠି ନା କେଉଁଠି ଗୋଟେ ସିଟ୍ ମିଳିଯିବାର ମଧ୍ୟ ପସିବଲ୍ ଥାଏ। ତ ଆଜି ଭିଡ଼ିଓ ଆମେ ଡିସ୍କସନ୍ କରିବା କେଉଁ କେଉଁ ଷ୍ଟେଟ୍ର କାଉନସିଲିଂ ସେଡ୍ୟୁଲ୍ ରିଭାଇଜ୍ ହେଇଛି, ଆମର ଓଡ଼ିଶାର ଷ୍ଟୁଡେଣ୍ଟସ୍ ମାନେ ଆମର ଓଡ଼ିଶା ସହିତ ଆଉ କେଉଁ କେଉଁ ଷ୍ଟେଟ୍ର କାଉନସିଲିଂ ଆପ୍ଲାଏ କରିପାରିବେ, କେଉଁ ଷ୍ଟେଟ୍ ସେମାନଙ୍କୁ ମିଳିଯିବାର ପସିବଲ୍ ହେବ, ମିନିମମ୍ କେତେ ବଜେଟ୍ ସେମାନଙ୍କ ପାଖରେ ଥିଲେ ସେଇ ଷ୍ଟେଟ୍ ସେମାନେ ଗୋଟିଏ ରାଉଣ୍ଡ 3 କାଉନସିଲିଂରେ MBBS କିମ୍ବା BDS କୋର୍ସରେ ସିଟ୍ ପାଇପାରିବେ। ଡିଟେଲ୍ସ ବିଷୟରେ ଆଜି ଭିଡ଼ିଓ ଆମେ ଡିସ୍କସନ୍ କରିବା। ଜୟ ଜଗନ୍ନାଥ, ନମସ୍କାର। ମେଡିଓ କ୍ୟାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସର ପଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। ରାଉଣ୍ଡ 3 କାଉନସିଲିଂର ସେଡ୍ୟୁଲ୍ ବିଷୟରେ ଡିସ୍କସନ୍ କରିବା। ପ୍ରଥମେ ଆମେ ଓଡ଼ିଶାର କାଉନସିଲିଂ ସେଡ୍ୟୁଲ୍ ଦେଖିବା। ଓଡ଼ିଶାର କାଉନସିଲିଂ ସେଡ୍ୟୁଲ୍ କ'ଣ ରିଭାଇଜ୍ ହେଇଛି? ଓଡ଼ିଶାର ଯେଉଁ ରାଉଣ୍ଡ 3 କାଉନସିଲିଂ ସେଡ୍ୟୁଲ୍ ରିଭାଇଜ୍ ହେଲା, ସେଥିରେ ଆଉ ଥରେ ନ୍ୟୁ ରେଜିଷ୍ଟ୍ରେସନକୁ ଓପନ୍ କରାଗଲା। 9 ଅକ୍ଟୋବର 2025ରୁ 11 ଅକ୍ଟୋବର 2025 ଭିତରେ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନଥିଲେ, ଆଉ ଥରେ ନୂଆ ରେଜିଷ୍ଟ୍ରେସନ୍ କରିପାରିଲେ। ଯଦି ଷ୍ଟୁଡେଣ୍ଟସ୍ମାନଙ୍କ ଆମେ ଚଏସ୍ ଫିଲିଂ ଦେଖିବା, ତାପରେ ତାଙ୍କ ମେରିଟ୍, ଯେଉଁମାନେ ନୂଆ ରେଜିଷ୍ଟ୍ରେସନ୍ କରିବେ ସେମାନଙ୍କର ମେରିଟ୍ ଲିଷ୍ଟ ବାହାରିବ। ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ୍ କରିସାରିଥିଲେ ସେମାନଙ୍କ ସହିତ ପ୍ଲସ୍ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନ୍ୟୁ ଆଉ ଥରେ ରେଜିଷ୍ଟ୍ରେସନ୍ କଲେ, ସେମାନଙ୍କର ଗୋଟେ କମ୍ବାଇନିଂ ମେରିଟ୍ ଲିଷ୍ଟ ପବ୍ଲିଶ କରାଯିବ। ଯେଉଁ ଫାଇନାଲ୍ state merit list ଆସିବ 14/10/2025 5ଟା ପରେ ମେରିଟ୍ ଲିଷ୍ଟକୁ ପବ୍ଲିଶ କରାଯିବ। ଆଣ୍ଡ ଯେଉଁ ଚଏସ୍ ଫିଲିଂ, ରାଉଣ୍ଡ 3ର ଯେଉଁ ଚଏସ୍ ଫିଲିଂ ରହୁଛି, 14/10/2025 ଟୁ 8ଟା ପରଠାରୁ 16/10/2025 4:30 ପର୍ଯ୍ୟନ୍ତ ଷ୍ଟୁଡେଣ୍ଟସ୍ ମାନେ ଚଏସ୍କୁ ଫିଲ୍ କରିପାରିବେ ଆଣ୍ଡ ଲକ୍ କରିପାରିବେ। ଓଡ଼ିଶାର କେଉଁ ଷ୍ଟୁଡେଣ୍ଟସ୍ ମାନେ ଚଏସ୍କୁ ଫିଲ୍ କରିପାରିବେ? ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ରାଉଣ୍ଡ 1, ରାଉଣ୍ଡ 2 କାଉନସିଲିଂରେ ସିଟ୍ ମିଳିନଥିଲା, ସେମାନେ ଆଉ ଥରେ ନ୍ୟୁ ଚଏସ୍କୁ ଫିଲ୍ କରିପାରିବେ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିଛନ୍ତି ରାଉଣ୍ଡ 3 କାଉନସିଲିଂ ପାଇଁ, ସେମାନେ ମଧ୍ୟ ଆଉ ଥରେ ନ୍ୟୁ ଚଏସ୍କୁ ଫିଲ୍ କରିପାରିବେ, ଲକ୍ କରିପାରିବେ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରାଉଣ୍ଡ 1, ରାଉଣ୍ଡ 2 କାଉନସିଲିଂରେ ସିଟ୍ ପାଇଥିଲେ, ଜଏନ୍ କରିଛନ୍ତି, ସେମାନେ ଆଉ ଥରେ ନ୍ୟୁ ଚଏସ୍ ଫିଲିଂ କରିପାରିବେ ନାହିଁ। ସିଟ୍ ଆସିଲେ ଜଣାପଡ଼ିବ, ଯେତେବେଳେ ଚଏସ୍ ଫିଲିଂ ଓପନ୍ ହେବ ସେତେବେଳେ ଜଣାପଡ଼ିବ ସେମାନେ ଚଏସ୍ ଫିଲିଂ କରିପାରୁଛନ୍ତି ନାହିଁ। କିନ୍ତୁ ଓଡ଼ିଶାର କାଉନସିଲିଂ ସାରେ ପୂର୍ବରୁ ଯେଉଁ ରୁଲ୍ ଥିଲା, ସେ ରୁଲ୍ରେ ସେମାନେ ଆଉ ଥରେ ନ୍ୟୁ ଚଏସ୍କୁ ଫିଲ୍ କରିପାରିବେ ନାହିଁ। କିନ୍ତୁ ଷ୍ଟୁଡେଣ୍ଟସ୍ ମାନେ କହିବେ ଯେ ରାଉଣ୍ଡ 2 କାଉନସିଲ୍ ତୁମେ ଆଉ ଥରେ ସିଡ୍ୟୁଲ୍କୁ ଚଏସ୍କୁ ଫିଲ୍ କରିପାରିଥିଲ। ରାଉଣ୍ଡ 2 କାଉନସିଲିଂରେ ଯେହେତୁ ଓଡ଼ିଶାରେ ଦୁଇଟି ନୂଆ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜକୁ ପରମିସନ୍ ମିଳିଥିଲା, ସେଥିପାଇଁ ଚଏସ୍ ଫିଲିଂକୁ ଆଉ ଥରେ ଏଡ଼ିଟ୍ କରିବା ପାଇଁ ଅପସନ୍ ଦିଆଯାଇଥିଲା। ବଟ୍ ଓଡ଼ିଶାର କାଉନସିଲିଂର ଯେଉଁ ଗାଇଡ଼ଲାଇନ୍ ରହୁଛି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରାଉଣ୍ଡ 1, ରାଉଣ୍ଡ 2 କାଉନସିଲିଂରେ ସିଟ୍ ପାଆନ୍ତି କିମ୍ବା ରାଉଣ୍ଡ 1 କାଉନସିଲିଂ ସିଟ୍ ପାଆନ୍ତି, ଅଲରେଡ଼ି ସିଟ୍ରେ ଜଏନ୍ କରିଯାଆନ୍ତି, ସେମାନେ ଆଉ ଥରେ ଚଏସ୍କୁ ଫିଲ୍ କରିପାରନ୍ତି ନାହିଁ। ଯେଉଁମାନେ କେବଳ ଫ୍ଲୋଟିଂ ରଖିଥାନ୍ତି, ସେମାନଙ୍କର ଅଟୋ ଅପଡେସନ୍ ସେମାନଙ୍କର ହୁଏ। ଯେଉଁମାନେ ଫ୍ଲୋଟିଂ ଅପସନ୍ ରଖିଥାନ୍ତି, ସିଟ୍ ଭ୍ୟାକେନ୍ସି ସେମାନଙ୍କର ଅପଡେସନ୍ ହୁଏ। ଯେଉଁମାନେ ଫ୍ରିଜ୍ ରଖିଥାନ୍ତି, ସେମାନଙ୍କର କିଛି ଅପସନ୍ ଚେଞ୍ଜ ହୁଏ ନାହିଁ। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରାଉଣ୍ଡ 1, ରାଉଣ୍ଡ 2 କାଉନସିଲିଂରେ ଅଲରେଡ଼ି ସିଟ୍ ପାଇସାରିଛନ୍ତି, ଜଏନ୍ କରିସାରିଛନ୍ତି, ଚାହେ ଗଭର୍ଣ୍ଣମେଣ୍ଟ ହେଉ, ସେମି ପ୍ରାଇଭେଟ୍ ହେଉ, MBBSରେ ହେଉ, BDSରେ ହେଉ, ଆମେ ଭାବୁଛୁ ସେମାନଙ୍କୁ ଆଉ ଥରେ ଚଏସ୍ ଫିଲିଂ କରିବା ପାଇଁ ହେଉ କିମ୍ବା ଚଏସ୍ ମୋଡ଼ିଫାଏ କରିବା ପାଇଁ ଅପସନ୍ ଦିଆଯାଇ ନପାରେ। କେବଳ ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ ନ୍ୟୁ ଚଏସ୍ ଫିଲିଂର ଅପସନ୍ସ ଆସିବ 14 ତାରିଖ ପରେ, ଯେଉଁମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିଛନ୍ତି, ଯେଉଁମାନଙ୍କୁ ଅପ୍ ଟୁ ଥାର୍ଡ଼ ରାଉଣ୍ଡ କାଉନସିଲିଂ ସୁଦ୍ଧା ଓଡ଼ିଶାରେ ସିଟ୍ ମିଳେ ନାହିଁ। ତ ଚଏସ୍ ଫିଲିଂ 14/10/2025 8ଟା ପରଠାରୁ 16/10/2025 4:30 ଭିତରେ ଚଏସ୍କୁ ଫିଲ୍ କରିପାରିବେ, ଲକ୍ କରିପାରିବେ। ଯେଉଁ ରେଜଲ୍ଟ ପବ୍ଲିକ ପ୍ରୋଭିଜନାଲ୍ ରେଜଲ୍ଟ ଯେଉଁ ଆସିବ, ସେ ଥାର୍ଡ଼ ରାଉଣ୍ଡର 17/10/2025 5ଟା ପରେ ଷ୍ଟୁଡେଣ୍ଟସ୍ ମାନେ ରେଜଲ୍ଟକୁ ଦେଖିପାରିବେ ଆଣ୍ଡ ଡାଉନଲୋଡ଼ କରିପାରିବେ। 18/10/2025 5ଟା ପରେ ଷ୍ଟୁଡେଣ୍ଟସ୍ ମାନେ ଥାର୍ଡ଼ ରାଉଣ୍ଡ ରେଜଲ୍ଟକୁ ଡାଉନଲୋଡ଼ କରିପାରିବେ। ଯେଉଁମାନଙ୍କୁ ମେରିଟ୍ ବେସିସ୍ରେ ସିଟ୍ ଆଲଟ୍ ହେବ, ଯାହା ଗଭର୍ଣ୍ଣମେଣ୍ଟ ହେଉ, ସେମି ପ୍ରାଇଭେଟ୍ ହେଉ, MBBSରେ ହେଉ, BDSରେ ହେଉ, ସେମାନେ ମଧ୍ୟ ଆଲଟମେଣ୍ଟ ଲେଟରକୁ ଡାଉନଲୋଡ଼ କରିପାରିବେ। ଯେଉଁମାନେ ରାଉଣ୍ଡ 1, ରାଉଣ୍ଡ 2 କାଉନସିଲିଂରେ ଅପଡେସନ୍ସ ରଖିଥିଲେ, ସେମାନଙ୍କର ସିଟ୍ ଭ୍ୟାକେନ୍ସି ଦ୍ୱାରା କଲେଜ ଚେଞ୍ଜ ହେଇଛି, ସେମାନେ ମଧ୍ୟ ତାଙ୍କର ଆଲଟମେଣ୍ଟ ଲେଟରକୁ ଡାଉନଲୋଡ଼ କରିପାରିବେ। ଯେଉଁମାନେ ଆଡ଼ମିସନ୍ ନେଇଥିଲେ, ଅପସନ୍କୁ ଫ୍ରିଜ୍ ରଖିଛନ୍ତି, ସେମାନଙ୍କ କିଛି ଚେଞ୍ଜେସ୍ ହେବ ନାହିଁ, ସେମାନଙ୍କୁ ମଧ୍ୟ କିଛି କରିବାକୁ ପଡ଼ିବ ନାହିଁ। ତ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ମେରିଟ୍ ବେସିସ୍ରେ ସିଟ୍ ଆଲଟ୍ ହେବ, ସେଇ ଷ୍ଟୁଡେଣ୍ଟମାନେ 23/10/2025ରୁ 27/10/2025 ଭିତରେ OJSL reporting କରିପାରିବେ। ସେ କଲେଜକୁ ଯିବାକୁ ପଡ଼ିବ ନାହିଁ। ସବୁ ଷ୍ଟୁଡେଣ୍ଟମାନଙ୍କୁ ଓଡ଼ିଶା କାଉନସିଲିଂ ଅଥରିଟିଙ୍କ ଅଫିସକୁ, OJSL, Odisha Joint Entrance Examination, Bhubaneswar ଖଣ୍ଡଗିରିଠାରେ ଯେଉଁ ଅଫିସ୍, ନୋଡାଲ ଅଫିସ୍ ଅଛି, ସେ ଅଫିସକୁ ଷ୍ଟୁଡେଣ୍ଟମାନଙ୍କୁ ଆସି ସେମାନଙ୍କ ରିପୋର୍ଟିଂ କରିବାକୁ ପଡ଼ିବ। ଯେଉଁମାନଙ୍କୁ ଫ୍ରେଶ୍ ଆଲଟମେଣ୍ଟ ହେବ, ଯେଉଁ ଷ୍ଟୁଡେଣ୍ଟମାନଙ୍କର ଅପଡେସନ୍ ହେବ। ଯେଉଁମାନଙ୍କର ରାଉଣ୍ଡ 1 ଓ ରାଉଣ୍ଡ 2 ମଧ୍ୟ ଅପଡେସନ୍ ହେଇଥିଲା, କିନ୍ତୁ ସେମାନେ ରିପୋର୍ଟିଂ କରିନଥିଲେ, ସେମାନଙ୍କୁ ମଧ୍ୟ ରାଉଣ୍ଡ 3ରେ ରିପୋର୍ଟିଂ କରିବାକୁ ପଡ଼ିବ। ଯେଉଁମାନଙ୍କର ରାଉଣ୍ଡ 2 ରାଉଣ୍ଡ 3ରେ ଅପଡେସନ୍ ହେବ, ସେମାନଙ୍କୁ ରିପୋର୍ଟିଂ କରିବାକୁ ପଡ଼ିବ। ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଫ୍ରେଶ୍ ଆଲଟମେଣ୍ଟ ହେବ, ସେମାନଙ୍କୁ ମଧ୍ୟ ରିପୋର୍ଟିଂ କରିବାକୁ ପଡ଼ିବ। ଏଇ ଯେଉଁ ସିଡ୍ୟୁଲ୍ ଅଛି, ଆମେ ଭାବୁଛୁ ଏ ସିଡ୍ୟୁଲ୍ ମଧ୍ୟ ଆଉ ଥରେ ରିଭାଇଜ୍ ହେଇପାରେ, କାରଣ ବର୍ତ୍ତମାନ ସୁଦ୍ଧା ଅଲ୍ ଇଣ୍ଡିଆ କାଉନସିଲିଂର ଫାଇନାଲ୍ ରିଭାଇଜ୍ ସିଡ୍ୟୁଲ୍ ଆସିନାହିଁ। କେବଳ ଚଏସ୍ ଫିଲିଂକୁ 13/10 ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଛି। ରେଜଲ୍ଟ କେବେ ବାହାରିବ ତାକୁ ମଧ୍ୟ ଡିକ୍ଲେୟାର କରାଯାଏ ନାହିଁ। ତ ଆଉ ଥରେ ରିଭାଇଜ୍ ସିଡ୍ୟୁଲ୍ ଆସିଗଲା ପରେ ଅଲ୍ ଇଣ୍ଡିଆ କାଉନସିଲିଂର, ତାପରେ ଷ୍ଟେଟ୍ ମାନେ ଭାବୁଛୁ ଆମେ ଆଉ ଥରେ ମଧ୍ୟ ସିଡ୍ୟୁଲ୍ ରିଭାଇଜ୍ କରିପାରନ୍ତି। ଯେହେତୁ ଅଲ୍ ଇଣ୍ଡିଆ କାଉନସିଲିଂର 13/10 ପର୍ଯ୍ୟନ୍ତ ଚଏସ୍ ଫିଲିଂ ଯାଇଛି, ଆମେ ଭାବୁଛୁ ସେ 14, 15 ତାରିଖ, 15 ତାରିଖ ପାଖାପାଖି ମଧ୍ୟ ଆସିପାରେ ରେଜଲ୍ଟ। ଯଦି 15 ତାରିଖ ରେଜଲ୍ଟ ଆସୁଛି, ସେ 16 ତାରିଖରୁ ପାଖାପାଖି 22 ତାରିଖ, 23 ତାରିଖ ପର୍ଯ୍ୟନ୍ତ ଦେଇପାରନ୍ତି ରିପୋର୍ଟିଂ କରିବା ପାଇଁ। ତ ଯଦି ସେମାନେ 16ରୁ 22, 23 ପର୍ଯ୍ୟନ୍ତ ରିପୋର୍ଟିଂ କରିବା ପାଇଁ ଦେଉଛନ୍ତି ଥାର୍ଡ଼ ରାଉଣ୍ଡ, ତାହେଲେ ଓଡ଼ିଶାର ଯେଉଁ ରେଜଲ୍ଟ ଆମେ ଭାବୁଛେ 21, 22 ଆଡ଼କୁ ମଧ୍ୟ ବାହାରିପାରେ। ଯେଉଁଟା 17 ତାରିଖ ରେଜଲ୍ଟ ବାହାରିବାର ପସିବିଲିଟି ରହୁଛି ଓଡ଼ିଶା ଥାର୍ଡ଼ ରାଉଣ୍ଡ, ଇଏ ପାଖାପାଖି 21, 22 କିମ୍ବା 23 ପାଖାପାଖି ହେଇପାରେ। ଯଦି ଅଲ୍ ଇଣ୍ଡିଆ କାଉନସିଲିଂ ସିଡ୍ୟୁଲ୍ ରିଭାଇଜ୍ଡ ହେଉଛି, ତ ସବୁ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ କାଉନସିଲିଂ ଫଲୋ କରୁଛନ୍ତି, ତା ଓଡ଼ିଶା କାଉନସିଲିଂ ଅଥରିଟିଙ୍କ ୱେବସାଇଟ୍ ହେଉ କିମ୍ବା ଅଲ୍ ଇଣ୍ଡିଆ କାଉନସିଲିଂର ୱେବସାଇଟ୍ ହେଉ, ଷ୍ଟୁଡେଣ୍ଟସ୍ ମାନେ ଫଲୋ କରୁଥାନ୍ତି। ଆମେ ଭାବୁଛୁ ଏ ସିଡ୍ୟୁଲ୍ ମଧ୍ୟ ରିଭାଇଜ୍ଡ ହେଇପାରେ। ଯଦି ରିଭାଇଜ୍ଡ ନ ହେଉଛି, ତାହେଲେ ଷ୍ଟୁଡେଣ୍ଟସ୍ ମାନେ 23/10/2025ରୁ 27/10/2025 ଭିତରେ ଷ୍ଟୁଡେଣ୍ଟସ୍ ମାନେ ରିପୋର୍ଟିଂ କରିପାରିବେ ଓଜେଏସ୍ଏଲ୍ରେ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଲରେଡ଼ି ଜଏନ୍ କରିସାରିଛନ୍ତି, ଚାହେ ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, ସେମାନଙ୍କୁ ଅଲ୍ ଇଣ୍ଡିଆ କାଉନସିଲ୍ ସିଟ୍ ମିଳୁଛି କିମ୍ବା ଅଲଗା କେଉଁ କାଉନସିଲ୍ ସିଟ୍ ମିଳୁଛି, କିମ୍ବା ସେମାନଙ୍କର ବଜେଟ୍ ହାଇ ହେବା ଦ୍ୱାରା ସେମାନେ ଚାହୁଁନାହାନ୍ତି ଆଉ କଣ୍ଟିନ୍ୟୁ କରିବା ପାଇଁ ସେ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ, ଯଦି ସେମାନେ ଚାହିଁବେ ୱିଡ୍ର କରିବା ପାଇଁ, ତାହେଲେ ସେମାନେ ସେଠିକୁ ୱିଡ୍ର କରିପାରିବେ। 4/10/2025ରୁ 14/10/2025 ଭିତରେ ଟାଇମ୍ ଅଛି, ସେମାନେ ସେଡ୍ୟୁଲ୍କୁ ୱିଡ୍ର କରିପାରିବେ କିମ୍ବା ସେଡ୍ୟୁଲ୍କୁ ସେମାନେ ରିଜାଇନ୍ ଦେଇପାରିବେ। ଏ ହେଉଛି ଓଡ଼ିଶାର ଥାର୍ଡ଼ ରାଉଣ୍ଡ କାଉନସିଲିଂର ସେଡ୍ୟୁଲ୍। ଥାର୍ଡ଼ ରାଉଣ୍ଡ କାଉନସିଲିଂରେ ଯେତିକି number of seat vacancy, seat matrix ତ ଆସିସାରିଛି, ଯେତିକି କଟ୍ ଅଫ୍ ମାରାଯାଇଛି, ଯେଉଁ ସିଟ୍ ଭ୍ୟାକାନ୍ସି ସେଇ ଷ୍ଟୁଡେଣ୍ଟମାନଙ୍କୁ ଯେଉଁମାନେ ମେରିଟ୍ ବେସିସ୍ରେ ଅଛନ୍ତି, ଯାହା ଗଭର୍ଣ୍ଣମେଣ୍ଟ ପାଇଁ ହେଉ, ସେମି ପ୍ରାଇଭେଟ୍ ହେଉ, ସେମାନଙ୍କୁ ସିଟ୍ ମିଳିବାର ପସିବିଲିଟି ରହିବ। ଯେତିକି କଟ୍ ଅଫ୍ ମାର୍କ ଆମେ ଏକ୍ସପେକ୍ଟ କରୁଥିଲେ ବିଫୋର୍, ଯେତେବେଳେ ନିଟ୍ ରେଜଲ୍ଟ ବାହାରିଥିଲା, ସେଇ ପାଖାପାଖି କଟ୍ ଅଫ୍ ମାର୍କ ଆସିବାର ସମ୍ଭାବନା ରହୁଛି। ଆମେ ମଧ୍ୟ ଆମର ପ୍ରିଭିୟସ୍ ଭିଡ଼ିଓ ଯେତିକି କଟ୍ ଅଫ୍ ମାର୍କ ଏକ୍ସପେକ୍ଟ କରିଥିଲୁ, ଯେତେବେଳେ ନିଟ୍ ରେଜଲ୍ଟ ପବ୍ଲିଶ ହେଇଥିଲା, 580, 90 mark save score ଦିଆଯାଇଥିଲା, ସେଇ 580, 90 mark ପିଲାମାନେ ଷ୍ଟୁଡେଣ୍ଟସ୍ ମାନେ ପାଇଛନ୍ତି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଓଡ଼ିଶାରେ। ଆଉ ପାଖାପାଖି ଆମେ ଭାବୁଛୁ ଯେତିକି ନମ୍ବର ସିଟ୍ ଭ୍ୟାକେନ୍ସି ଅଛି, 1 to 2 mark difference ହେଇପାରେ କଟ୍ ଅଫ୍ ମାର୍କ ଉପରେ। 517 ପର୍ଯ୍ୟନ୍ତ ପାଖାପାଖି କ୍ଲୋଜ୍ ମାର୍କ ଆସିପାରେ ଓଡ଼ିଶାର ଗଭର୍ଣ୍ଣମେଣ୍ଟ କଟ୍ ଅଫ୍। ଯଦି ଆଉ କିଛି ସିଟ୍ ଭ୍ୟାକେନ୍ସି ହେଉଛି ରାଉଣ୍ଡ ଥ୍ରୀରେ, ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆ କାଉନସିଲ୍ ଜଏନ୍ କରୁଛନ୍ତି, ତାହେଲେ ମଧ୍ୟ ଆଉ କିଛି ସିଟ୍ ମଧ୍ୟ ଭ୍ୟାକେନ୍ସି ହେଇପାରେ। ଏଠି ଆମର ଓଡ଼ିଶାର କିଛି ଷ୍ଟୁଡେଣ୍ଟସ୍ ମାନଙ୍କର କ୍ୱେଶ୍ଚିନ୍ସ ରହୁଛି ଯେ ଓଡ଼ିଶାରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଲରେଡ଼ି ଆଡ଼ମିସନ୍ ନେଇସାରିଛନ୍ତି, ସେମାନେ ଅଲ୍ ଇଣ୍ଡିଆର ଥାର୍ଡ଼ ରାଉଣ୍ଡ କାଉନସିଲିଂରେ ପାର୍ଟିସିପେଟ୍ କରିପାରିବେ କି ନାହିଁ? ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆର ଥାର୍ଡ଼ ରାଉଣ୍ଡ କାଉନସିଲିଂ ମାନେ ପାର୍ଟିସିପେଟ୍ କରିପାରିବ। ଅଲ୍ ଇଣ୍ଡିଆ କାଉନସିଲ୍ ଭ୍ୟାକେନ୍ସି ସିଷ୍ଟମେଟିକ୍ ଆସିସାରିଛି। ତା ସହିତ କିଛି ଏମ୍ସରେ ମଧ୍ୟ ସିଟ୍ ଇନକ୍ରିଜ୍ ହେଇଛି, ଯେମିତି ଏମ୍ସ ରାଜକୋଟ ହେଲା, ଏମ୍ସ ବିଳାସପୁର ହିମାଚଳ ପ୍ରଦେଶର ହେଲା, ସିଟ୍ ମଧ୍ୟ ଇନକ୍ରିଜ୍ ହେଇଛି। ଯଦି ତୁମେ ଷ୍ଟୁଡେଣ୍ଟସ୍ ମାନେ ଚାହିଁବ ଏମ୍ସ ଫେମ୍ସରେ ଜଏନ୍ କରିବା ପାଇଁ, ତୁମେ ଯଦି ଚାହିଁବ ସେଣ୍ଟ୍ରାଲ ୟୁନିଭର୍ସିଟିରେ ହେଉ, ଯେଉଁଠି ସିଟ୍ ଭ୍ୟାକେନ୍ସି ଅଛି, ଅଲ୍ ଇଣ୍ଡିଆ କାଉନସିଲ୍ କ୍ୟାଟାଗୋରୀ ହେଇଛି, ତୁମେ ଯଦି ସେଠି ଜଏନ୍ କରିବା ପାଇଁ ଚାହିଁବ, ତାହେଲେ ତୁମେ ଅଲ୍ ଇଣ୍ଡିଆ କାଉନସିଲ୍ରେ ପାର୍ଟିସିପେଟ୍ କରିପାରିବ। ତୁମେ ଯଦି ଅଲ୍ ଇଣ୍ଡିଆ କାଉନସିଲ୍ରେ ପାର୍ଟିସିପେଟ୍ କରୁଛ, ତୁମକୁ ଆଲର୍ଟ ଆସୁଛି, ଆଲଟମେଣ୍ଟ ଆସୁଛି, ସେଇ ଆଲଟମେଣ୍ଟ ଲେଟରକୁ ତୁମେ ଶୋ କରି ଓଡ଼ିଶାର ସିଟ୍କୁ ତୁମେ ରିଜାଇନ୍ ଦେଇପାରିବ। ରିଜାଇନ୍ ଦେଇ ସେଠି ତୁମେ ଜଏନ୍ କରିବ। And All India Council third round council ତୁମେ ଯଦି ସିଟ୍କୁ ଜଏନ୍ କରୁଛ, ତାହେଲେ ତୁମେ ଅଲ୍ ଇଣ୍ଡିଆର ସବୁ କାଉନସିଲ୍କୁ ତୁମେ ଆଉଟ୍ ହେଇଯାଉଛ, ଆଉ କୌଣସି କାଉନସିଲ୍ରେ ପାର୍ଟିସିପେଟ୍ କରିପାରିବ ନାହିଁ। ଯଦି ଅଲ୍ ଇଣ୍ଡିଆର ଥାର୍ଡ଼ ରାଉଣ୍ଡ କାଉନସିଲ୍ ତୁମେ ସିଟ୍କୁ ଜଏନ୍ କରୁଛ, ଆଉ ଓଡ଼ିଶାରେ ପାର୍ଟିସିପେଟ୍ କରିପାରିବ ନାହିଁ। ତୁମେ ସେଇ ସିଟ୍ ତୁମ ପାଇଁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ତୁମେ ଯଦି ଚାହୁଁଛ ଯେ ଅଲ୍ ଇଣ୍ଡିଆ କାଉନସିଲ୍ ଥରେ ଓଡ଼ିଶାରେ ହେଉ କିମ୍ବା ଅଲ୍ ଇଣ୍ଡିଆ କାଉନସିଲ୍ ଥରେ ଅଲ୍ ଓଭର୍ ଇଣ୍ଡିଆରେ ଭଲ ସେଣ୍ଟ୍ରାଲ ୟୁନିଭର୍ସିଟିରେ ହେଉ, ଏମ୍ସରେ ହେଉ, ଜିପମର ହେଉ, ଯେଉଁଠି ତୁମ କ୍ୟାଟାଗୋରୀ ସେ ସିଟ୍ ଭ୍ୟାକେନ୍ସି ଅଛି, ତୁମେ ଫିଲ୍ କରିପାରୁଛ ଯେ ନାହିଁ ଆମକୁ ସେଠି ଆପ୍ଲାଏ କଲେ ସିଟ୍ ମିଳିଯିବାର ପସିବିଲିଟି ଅଛି, ତାହେଲେ ତୁମେ ସେଠି ଆପ୍ଲାଏ କରିପାରିବ। କିଛି ବି ତୁମ ପାଇଁ ଅସୁବିଧା ନାହିଁ। ତୁମେ ଯଦି ଅଲ୍ ଇଣ୍ଡିଆ କାଉନସିଲିଂର ଥାର୍ଡ଼ ରାଉଣ୍ଡ ସିଟ୍ ପାଉଛ, ତାହେଲେ ତୁମେ ଷ୍ଟେଟ୍ ଏଠକୁ ରିଜାଇନ୍ ଦେଇ ତୁମେ ଅଲ୍ ଇଣ୍ଡିଆ କାଉନସିଲ୍ ସିଟ୍ରେ ମଧ୍ୟ ଜଏନ୍ କରିପାରିବ। ତ ଆମର ଓଡ଼ିଶାର ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ଟିକେ ହାଇ ମାର୍କ ଅଛି, ଯେମିତିକି ଆମେ 517, 518 ଭିତରେ ଯେଉଁମାନଙ୍କର ମାର୍କ ଅଛି, ସେମାନେ ମଧ୍ୟ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ସିଟ୍ ମିଳିବାର ପସିବିଲିଟି ରହୁଛି। ଆଣ୍ଡ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ପ୍ରାଇଭେଟ୍ 480 above score ଅଛି କିମ୍ବା 485 above score ଅଛି, ସେମାନଙ୍କୁ ମଧ୍ୟ ପ୍ରାଇଭେଟ୍ ଜେନେରାଲ କାଟାଗୋରୀ ମିଳିଯିବାର ମଧ୍ୟ ପସିବିଲିଟି ରହୁଛି। ଏଇଟା ହେଉଛି ଆମର ଓଡ଼ିଶାର ରାଉଣ୍ଡ ଥ୍ରୀ କାଉନସିଲିଂର ରିଭାଇଜ୍ ସେଡ୍ୟୁଲ୍। ଓଡ଼ିଶା ସହିତ ବାକି ଅଲଗା ଯେଉଁ ଓପନ୍ ଷ୍ଟେଟ୍ ରହୁଛି, ସେଇ ଓପନ୍ ଷ୍ଟେଟ୍ରେ ଆମର ଓଡ଼ିଶାର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କ'ଣ ଅପରଚ୍ୟୁନିଟି ଅଛି ଆଡ଼ମିସନ୍ ପାଇଁ? ଯେତେ ଓପନ୍ ଷ୍ଟେଟ୍ ରହୁଛି, ଆମର ଓଡ଼ିଶାର ଷ୍ଟୁଡେଣ୍ଟସ୍ ମାନେ ସେଇ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟର ସିଟ୍ ପାଇଁ ଇଲିଜିବଲ୍ ହୋଇପାରିବେ ନାହିଁ MBBS, BDS course ପାଇଁ। ଅଲଗା ଯେତେ ଓପନ୍ ଷ୍ଟେଟ୍ ରହୁଛି, ସେଇ ଷ୍ଟେଟ୍ର ଯେତେ ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜ ଅଛି, ସେଇଥିରେ ଯଦି ଷ୍ଟୁଡେଣ୍ଟସ୍ ମାନେ ଜଏନ୍ କରିବା ପାଇଁ ଚାହୁଁଥିବେ, ତାହେଲେ ସେଇ ଷ୍ଟେଟ୍ର ଥାର୍ଡ଼ ରାଉଣ୍ଡ କାଉନସିଲ୍ ଷ୍ଟୁଡେଣ୍ଟସ୍ ମାନେ ପାର୍ଟିସିପେଟ୍ କରିପାରିବେ। ଆମେ ଯଦି ଟିକେ ଷ୍ଟେଟ୍ ୱାଇଜ୍ ସେଡ୍ୟୁଲ୍କୁ ଦେଖିବା, ପ୍ରଥମେ ଆମେ ଟିକେ ୟୁପିର ସେଡ୍ୟୁଲ୍କୁ ଦେଖିବା। ୟୁପି ହେଉଛି ଗୋଟିଏ ଓପନ୍ ଷ୍ଟେଟ୍। ୟୁପିରେ ଯେତେ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଅଛି, ସେଇ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଯେତିକି third round number of seat vacancy ଅଛି, ଯଦି ଆମର ଓଡ଼ିଶାର ଷ୍ଟୁଡେଣ୍ଟସ୍ ମାନେ ଚାହିଁବେ, ଥାର୍ଡ଼ ରାଉଣ୍ଡ କାଉନସିଲିଂରେ ପାର୍ଟିସିପେଟ୍ କରି ୟୁପିରେ ମଧ୍ୟ ଗୋଟେ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ MBBS କୋର୍ସରେ ଆଡ଼ମିସନ୍ ନେଇପାରିବେ, MBBS course କିମ୍ବା BDS କୋର୍ସରେ ହଉ। ୟୁପିରେ ଯେଉଁ ଥାର୍ଡ଼ ରାଉଣ୍ଡ ରିଭାଇଜ୍ ସେଡ୍ୟୁଲ୍ ଆସିଥିଲା, ସେ ସେଡ୍ୟୁଲ୍ ମଧ୍ୟ ତା ରେଜିଷ୍ଟ୍ରେସନ୍ 6/10/2025ରୁ ଷ୍ଟାର୍ଟ ହେଇ 13/10/2025 ପର୍ଯ୍ୟନ୍ତ ରଖାହେଇଛି। 13/10/2025 ଭିତରେ ଷ୍ଟୁଡେଣ୍ଟସ୍ ମାନେ, 11 ଭିତରେ ଷ୍ଟୁଡେଣ୍ଟସ୍ ମାନେ ଆଉ ଥରେ ୟୁପିରେ ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ। ଆଣ୍ଡ ତାଙ୍କର ସିକ୍ୟୁରିଟି ଡିପୋଜିଟ୍ ମଧ୍ୟ 13/10/2025 ଦିନ 12ଟା 2ଟା ପର୍ଯ୍ୟନ୍ତ ସେମାନେ ଚାହିଁଲେ ତାକୁ ସିକ୍ୟୁରିଟି ଡିପୋଜିଟ୍ କରିପାରିବେ। ୟୁପିର ପ୍ରାଇଭେଟ୍ ମେଡ଼ିକାଲ କଲେଜରେ MBBS କୋର୍ସରେ ଆଡ଼ମିସନ୍ ହେବା ପାଇଁ ଷ୍ଟୁଡେଣ୍ଟସମାନଙ୍କୁ 2 ଲାକ୍ସର ସିକ୍ୟୁରିଟି ଡିପୋଜିଟ୍ କରିବାକୁ ପଡ଼ିବ। ଯେଉଁମାନେ 2 ଲାକ୍ସର ସିକ୍ୟୁରିଟି ଡିପୋଜିଟ୍ କରିବେ, ସେମାନେ ଚଏସ୍କୁ ଫିଲ୍ କରିପାରିବେ। ସିଟ୍ ମ୍ୟାଟ୍ରିକ୍ସ ଅଲରେଡ଼ି ଆସିସାରିଛି। ମେରିଟ୍ ଲିଷ୍ଟ ପବ୍ଲିଶ କରାଯିବ 13/10/2025ରେ। ଯେଉଁ ଷ୍ଟୁଡେଣ୍ଟମାନଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେବ ଆଣ୍ଡ ଯେଉଁ ଷ୍ଟୁଡେଣ୍ଟମାନେ ସିକ୍ୟୁରିଟି ଡିପୋଜିଟ୍ କରିଥିବେ, ସେଇ ଷ୍ଟୁଡେଣ୍ଟମାନେ 14/10/2025 2ଟା ପରଠାରୁ 17/10/2025 11ଟା ଭିତରେ ସେମାନଙ୍କର ଯେଉଁ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ବଜେଟ୍ ହିସାବରେ MBBS କୋର୍ସରେ ଆଡ଼ମିସନ୍ ହେବା ପାଇଁ ଚାହୁଁଥିବେ, ସେମାନେ ଚଏସ୍କୁ ଫିଲ୍ କରିପାରିବେ। ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ସିଟ୍ ଆଲଟ୍ ହେବ, ସେ 18/10/2025ରେ ରେଜଲ୍ଟକୁ ପବ୍ଲିଶ କରାଯିବ। 2 ଡେଜ୍ ଟାଇମ୍ ଦିଆଯାଇଛି ରେଜଲ୍ଟ ପବ୍ଲିଶ କରିବା ପାଇଁ। 18 ଆଣ୍ଡ 19 2 ଡେଜ୍ ଟାଇମ୍ ଦିଆଯାଇଛି। ସେଇ 2 ଡେଜ୍ ଭିତରେ ପ୍ରୋସେସିଂ ଅଫ୍ ରେଜଲ୍ଟ କରାଯିବ। ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ମେରିଟ୍ ବେସିସ୍ରେ ସିଟ୍ ଆଲଟ୍ ହେବ, ସେଇ ଷ୍ଟୁଡେଣ୍ଟମାନେ 24/10/2025ରୁ 28/10/2025 ଭିତରେ ତାଙ୍କୁ ଯେଉଁ ନୋଡ଼ାଲ ସେଣ୍ଟର ଆସିଥିବ, ସେଇ ନୋଡ଼ାଲ ସେଣ୍ଟରରେ ସେମାନେ ଯାଇ ରିପୋର୍ଟିଂ କରିପାରିବେ। ଯଦି ଆମେ ଦେଖିବା ୟୁପିର ବଜେଟ୍, ୟୁପିର ବଜେଟ୍ ପାଖାପାଖି 80 ଲାକ୍ସ ଆରମ୍ଭ ହୋଇ 90 ଲାକ୍ସ, 95 ଲାକ୍ସ ପର୍ଯ୍ୟନ୍ତ। କାରଣ ୟୁପିରେ ପ୍ରାଇଭେଟ୍ ମେଡ଼ିକାଲ କଲେଜର ଫିସ୍ ଇନକ୍ରିଜ୍ ହେଇଥିଲା। 2024 ମଧ୍ୟ କିଛି ପ୍ରାଇଭେଟ୍ ମେଡ଼ିକାଲ କଲେଜର ଫିସ୍ ଇନକ୍ରିଜ୍ ହେଇଥିଲା। 2025ରେ ମଧ୍ୟ ମ୍ୟାକ୍ସିମମ୍ ପ୍ରାଇଭେଟ୍ ମେଡ଼ିକାଲ କଲେଜମାନଙ୍କର ଫିସ୍ରେ ଇନକ୍ରିଜ୍ ହେଇଛି। ଏ ଯେଉଁ ଫିସ୍ ଇନକ୍ରିଜ୍ ହେଇଛି, ଫିସ୍ ଇନକ୍ରିଜ୍ ହେବା ଦ୍ୱାରା ଇନକ୍ଲୁଡ଼ିଂ ହଷ୍ଟେଲ ଯଦି ଆମେ କାଲକୁଲେଟ୍ କରୁଛେ, ମିନିମମ୍ 80 ଲାକ୍ସର 95 ଲାକ୍ସ ଭିତରେ ଯଦି ଷ୍ଟୁଡେଣ୍ଟମାନଙ୍କ ପାଖରେ ବଜେଟ୍ ଅଛି, ତାହେଲେ ଷ୍ଟୁଡେଣ୍ଟମାନେ ୟୁପି ପାଇଁ ଟାର୍ଗେଟ୍ କରିପାରିବେ। କିଛି ଷ୍ଟୁଡେଣ୍ଟମାନଙ୍କର କ୍ୱେଶ୍ଚିନ୍ସ ରହୁଛି, ୟୁପିରେ କିଛି ପ୍ରାଇଭେଟ୍ ମେଡ଼ିକାଲ କଲେଜ ନେଟ୍ ଶୋ କରୁଛି 60 ଲାକ୍ସ, 65 ଲାକ୍ସ। ଆଗରୁ ସେଇଟା ଥିଲା 60 ଲାକ୍ସ, 65 ଲାକ୍ସ, ଯାହା ତୁମକୁ ଟିକେ ପ୍ରିଭିୟସ୍ର ଫିସ୍ ଶୋ କରୁଛି। କିନ୍ତୁ latest day to day changes ହେଉଛି, ନୋଟିସ୍ ଚେଞ୍ଜ ହେଉଛି, ସିଡ୍ୟୁଲ୍ ରିଭାଇଜ୍ ହେଉଛି। ତ ସେଇ ହିସାବରେ ଯଦି ଆମେ କାଲକୁଲେସନ୍ କରୁଛେ, ମ୍ୟାକ୍ସିମମ୍ କଲେଜମାନଙ୍କର ଫିସ୍ ଯଦି ଆମେ ଦେଖିବା, ଇନକ୍ଲୁଡ଼ିଂ ହଷ୍ଟେଲ, ମିସଲେନିୟସ୍, ଅଦକା ହିଡେନ୍ ଚାର୍ଜେସ୍କୁ ମିଶାଇଦେଲେ ମିନିମମ୍ 80 ଲାକ୍ସର ବିଲୋ କୌଣସି ମେଡ଼ିକାଲ କଲେଜର ଆସୁନାହିଁ ଫିସ୍ଟା। ପାଖାପାଖି ସେଇ 75ରୁ 80 ଭିତରେ କିଛି ମେଡ଼ିକାଲ କଲେଜ ଆସିବା ସହିତ ମ୍ୟାକ୍ସିମମ୍ ମେଡ଼ିକାଲ କଲେଜମାନଙ୍କର ଫିସ୍ ଟୋଟାଲ୍ ବଜେଟ୍ ଉପରେ 80 ଲାକ୍ସରୁ 85 lakhs, 87 lakhs, 88 lakhs, 90 lakhs, 95 lakhs, 97 lakhs, up to 1 crore ପର୍ଯ୍ୟନ୍ତ ମଧ୍ୟ ୟୁପିର ଫିସ୍ ଅଛି। ଯଦି ଆମେ ସେଫ୍ ସାଇଡ଼୍ ସ୍କୋର୍ ଟିକେ ଦେଖିବା, ଯେଉଁ ଷ୍ଟୁଡେଣ୍ଟମାନଙ୍କର 300 ଏବଭ ସ୍କୋର୍ ଥିବ, ସେମାନେ ୟୁପି ପାଇଁ ଥାର୍ଡ଼ ରାଉଣ୍ଡ କାଉନସିଲିଂରେ ଚାନ୍ସ ନେଇପାରିବେ। ଯେଉଁମାନଙ୍କର 250 ଏବଭ ସ୍କୋର୍ ଅଛି ମଧ୍ୟ ସେମାନେ ଚାନ୍ସ ନେଇପାରିବେ। ବଟ୍ ଯେତିକି ନମ୍ବର ସେଠି ଭ୍ୟାକାନ୍ସି ଆସିଛି, ସିଟ୍ ମ୍ୟାଟ୍ରିକ୍ସ ଦେଖିଲେ ଜଣାପଡ଼ୁନାହିଁ ଯେ 250 300 ଭିତରେ ପିଲାଙ୍କୁ ମିଳିବାର ଚାନ୍ସେସ୍ ଟିକେ କମ୍ ରହିପାରେ, ଆମେ ଯାହା ଫିଲ୍ କରୁଛୁ। କିନ୍ତୁ 300 ଏବଭ ରହିଥିବା ସ୍କୋର୍ ଷ୍ଟୁଡେଣ୍ଟସମାନଙ୍କ ପାଇଁ ଟିକେ ସେଫ୍ ସାଇଡ଼୍ ରହିପାରେ ୟୁପି କାଉନସିଲିଂ। ଏ ତ ଥିଲା ୟୁପି। ଦେଖିବା ଆମର ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ମଧ୍ୟ ଆମର ଓଡ଼ିଶାର ଗୋଟିଏ ନିୟରେଷ୍ଟ ଷ୍ଟେଟ୍ ରହୁଛି। ୱେଷ୍ଟବେଙ୍ଗଲ ମଧ୍ୟ ଗୋଟିଏ ଓପନ୍ ଷ୍ଟେଟ୍ ରହୁଛି। ୱେଷ୍ଟବେଙ୍ଗଲରେ କମ୍ୟୁନିକେସନ୍ସ ହେଉ, ଲାଙ୍ଗୁଏଜ୍ ହେଉ, ଫୁଡ଼ିଂ ହେଉ, କିଛି ପ୍ରୋବ୍ଲେମ୍ ଷ୍ଟୁଡେଣ୍ଟସମାନଙ୍କ ହେବ ନାହିଁ। ଆମର ଓଡ଼ିଶା ଷ୍ଟୁଡେଣ୍ଟସମାନଙ୍କ ପାଇଁ ଏକାଡେମୀ ଦୃଷ୍ଟି ଦେଖିଲେ ବହୁତ ଭଲ ଏକାଡେମୀ ୱେଷ୍ଟବେଙ୍ଗଲରେ ଅଛି। କଲେଜମାନଙ୍କର ପେସେଣ୍ଟ ଫ୍ଲୋ ମଧ୍ୟ ବହୁତ ଭଲ ଅଛି। ଭଲ ଭଲ ରେପୁଟେଡ଼ କଲେଜ ମଧ୍ୟ ୱେଷ୍ଟବେଙ୍ଗଲରେ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଅଛି। ଯଦି ଆମେ ୱେଷ୍ଟବେଙ୍ଗଲର ରାଉଣ୍ଡ 3 କାଉନସିଲିଂ କଥା ଦେଖିବା, ୱେଷ୍ଟବେଙ୍ଗଲ ଯେଉଁ ରାଉଣ୍ଡ 3 କାଉନସିଲିଂ ଥିଲା, ରାଉଣ୍ଡ 3 କାଉନସିଲିଂର ସିଡ୍ୟୁଲକୁ ମଧ୍ୟ ଆଉ ଥରେ ତାଙ୍କର ରିଭାଇଜ୍ କରାହେଇଛି। ସେ ଯଦି ରିଭାଇଜ୍ ସିଡ୍ୟୁଲକୁ ଆମେ ଟିକେ ଡେଟ୍ ଉପରେ ନଜର ପକାଇବା, ରାଉଣ୍ଡ 3 କାଉନସିଲିଂର ରାଉଣ୍ଡ 3 କାଉନସିଲିଂ ତାଙ୍କ ଯେଉଁ ରେଜିଷ୍ଟ୍ରେସନ୍ ଥିଲା, 6/10/2025 ତାଙ୍କର ରେଜିଷ୍ଟ୍ରେସନ୍ ଥିଲା। ସେମାନଙ୍କ ରେଜିଷ୍ଟ୍ରେସନକୁ ସେମାନେ 11/10/2025 ପର୍ଯ୍ୟନ୍ତ ଆଉ ଥରେ ରିଭାଇଜ୍ କରାହେଇଥିଲା। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ୱେଷ୍ଟବେଙ୍ଗଲରେ ରେଜିଷ୍ଟ୍ରେସନ୍ ଅଲରେଡ଼ି କରିସାରିଛନ୍ତି, କାରଣ ୱେଷ୍ଟବେଙ୍ଗଲ ଥାର୍ଡ଼ ରାଉଣ୍ଡ କାଉନସିଲିଂ registration close ହୋଇସାରିଛି। 11/10/2025 ତାଙ୍କର ଲାଷ୍ଟ ଡେଟ୍ ଥିଲା। 11/10/2025 ଭିତରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ୱେଷ୍ଟବେଙ୍ଗଲରେ ରେଜିଷ୍ଟ୍ରେସନ୍ କରିଥିବେ, ସେମାନଙ୍କ ପାଇଁ ଅପସନ୍ସ କ'ଣ ରହୁଛି? ସେମାନଙ୍କ ପାଇଁ ରେଜିଷ୍ଟ୍ରେସନ୍ କରିସାରିଲା ପରେ ସେମାନଙ୍କୁ ଫିଜିକାଲି ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ। ଯେଉଁମାନଙ୍କ ଷ୍ଟୁଡେଣ୍ଟମାନଙ୍କର ଫିଜିକାଲି ଡକୁମେଣ୍ଟ ଭେରିଫିକେସନ୍ ଓକେ ହେବ, ସେମାନଙ୍କର ଗୋଟିଏ ମେରିଟ୍ ଲିଷ୍ଟ ମଧ୍ୟ ପବ୍ଲିଶ ହେବ। ଯେଉଁ ଷ୍ଟୁଡେଣ୍ଟମାନଙ୍କର ମେରିଟ୍ ଲିଷ୍ଟ ପବ୍ଲିଶ ହେବ, ମେରିଟ୍ ଲିଷ୍ଟ ହେବ, 15/10/2025ରେ ଷ୍ଟୁଡେଣ୍ଟମାନଙ୍କର ଗୋଟେ ମେରିଟ୍ ଲିଷ୍ଟକୁ ପବ୍ଲିଶ କରାଯିବ। ଯେଉଁମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ସକ୍ସେସଫୁଲ୍ ହେଇଥିବ, ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଥିବ, ସେଇ ଷ୍ଟୁଡେଣ୍ଟସ୍ ମାନେ 15/10/2025ରୁ 17/10/2025 ଭିତରେ ସେମାନେ ଚଏସ୍କୁ ଫିଲ୍ କରିପାରିବେ। ୱେଷ୍ଟବେଙ୍ଗଲ ଯେଉଁ ପାଖାପାଖି 12-13ଟି ପ୍ରାଇଭେଟ୍ ମେଡ଼ିକାଲ କଲେଜ ରହୁଛି, ସେଇ କଲେଜର ସିଟ୍ ଭ୍ୟାକେନ୍ସି ହିସାବରେ ଷ୍ଟୁଡେଣ୍ଟସ୍ ମାନେ ଚଏସ୍କୁ ଫିଲ୍ କରିପାରିବେ। ତାଙ୍କର ମେରିଟ୍ ହିସାବରେ ଷ୍ଟେଟ୍ ର୍ୟାଙ୍କ ଦେଖି ସେମାନେ ଚଏସ୍କୁ ଫିଲ୍ କରିପାରିବେ। ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ମେରିଟ୍ ବେସିସ୍ରେ ସିଟ୍ ଆଲଟ୍ ହେବ, ସେମାନେ 24/10/2025ରୁ 27/10/2025 ଭିତରେ ସେମାନେ ରିପୋର୍ଟିଂ କରିପାରିବେ। ଯେଉଁ କଲେଜ ସେମାନଙ୍କୁ ସିଟ୍ ଆଲଟ୍ ହେଇଥିବ, ଯେଉଁଠି ସେମାନଙ୍କର ନୋଡ଼ାଲ ସେଣ୍ଟର ଥିବ, ସେଠି ସେମାନେ ଚାହିଁଲେ ରିପୋର୍ଟିଂ କରିପାରିବେ। ୱେଷ୍ଟବେଙ୍ଗଲ ଯଦି ଆମେ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଦେଖିବା, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଲରେଡ଼ି ଆଗରୁ ରେଜିଷ୍ଟ୍ରେସନ୍ କରି ରଖିଛନ୍ତି, ସିଟ୍ ବର୍ତ୍ତମାନ ସୁଦ୍ଧା ମିଳିନାହିଁ, ରାଉଣ୍ଡ 1 ହେଉ କିମ୍ବା ରାଉଣ୍ଡ 2 ହେଉ, କିମ୍ବା ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରାଉଣ୍ଡ 3 କାଉନସିଲ୍ ପାଇଁ ନୂଆ ରେଜିଷ୍ଟ୍ରେସନ୍ କରିଛନ୍ତି, ଡକୁମେଣ୍ଟ ଭେରିଫିକେସନ୍ ସେମାନଙ୍କର ସକ୍ସେସଫୁଲ୍ ଓକେ ହେଇଛି, ଫିଜିକାଲ୍ ଡକୁମେଣ୍ଟ ଭେରିଫିକେସନ୍ କରିସାରିଛନ୍ତି, ସେମାନଙ୍କ ପାଇଁ ଅପସନ୍ସ ରହୁଛି। ୱେଷ୍ଟବେଙ୍ଗଲରେ ଯେଉଁ ବଜେଟ୍ ରହୁଛି, ମେନ୍ ଫ୍ୟାକ୍ଟ ହେଉଛି ବଜେଟ୍, କେତେ ମିନିମମ୍ ବଜେଟ୍ ଏକ୍ସପେନ୍ସ ଷ୍ଟୁଡେଣ୍ଟମାନଙ୍କୁ କରିବାକୁ ପଡ଼ିବ। ଯଦି ଆମେ ବଜେଟ୍ କଥା ଦେଖିବା, ୱେଷ୍ଟବେଙ୍ଗଲରେ ମିନିମମ୍ 90 ଲାକ୍ସରୁ 1 crore 5 lakhs, 1 crore 10 lakhs, 1 crore 50 lakhs, 1 crore 20 lakhs ପର୍ଯ୍ୟନ୍ତ ମଧ୍ୟ କଲେଜମାନଙ୍କର ବଜେଟ୍ ରହୁଛି। କାରଣ ୱେଷ୍ଟବେଙ୍ଗଲ ଷ୍ଟୁଡେଣ୍ଟସ୍ ମାନେ ଯେଉଁ ଅପସନ୍ ଦେଖିବେ, ମ୍ୟାକ୍ସିମମ୍ ତାଙ୍କ କଲେଜର ୱେବସାଇଟ୍ ମାନଙ୍କୁ ଭିଜିଟ୍ କଲେ ବଜେଟ୍ ପାଖାପାଖି ତୁମକୁ 19 ଲାକ୍ସ, 98 ଲାକ୍ସ କିମ୍ବା 1 କ୍ରୋଡ଼ ପାଖାପାଖି ବଜେଟ୍ ଶୋ କରିବ। କିନ୍ତୁ କିଛି ପ୍ରାଇଭେଟ୍ ମେଡ଼ିକାଲ କଲେଜମାନଙ୍କର ସେଇ ବଜେଟ୍ ମଧ୍ୟ ଆଡ଼ମିସନ୍ସ ହୁଏ ନାହିଁ, ରିପୋର୍ଟିଂ ହୁଏ ନାହିଁ। ଷ୍ଟୁଡେଣ୍ଟସ୍ ମାନେ ଯେତେବେଳେ ରିପୋର୍ଟିଂ କରନ୍ତି, ସେଠି ସେମାନଙ୍କୁ ଏକ୍ସଟ୍ରା ଚାର୍ଜେସ୍ ମଧ୍ୟ ମଗାଯାଏ। କାରଣ ୱେଷ୍ଟବେଙ୍ଗଲ ସବୁ ପ୍ରାଇଭେଟ୍ ମେଡ଼ିକାଲ କଲେଜ ମାନଙ୍କର ଗୋଟିଏ ବ୍ୟାଙ୍କ ଗ୍ୟାରେଣ୍ଟି ମଧ୍ୟ ଅପସନ୍ସ ଅଛି। ଯେତିକି ନମ୍ବର ଅଫ୍ ଫିସ୍ ସେମାନଙ୍କର ଅଛି, ଫାଷ୍ଟ ଫିସ୍ ଡିପୋଜିଟ୍ କରିସାରିଲା ପରେ ବାକି ଅଲ୍ ଫିସ୍କୁ ଷ୍ଟୁଡେଣ୍ଟମାନଙ୍କୁ ବ୍ୟାଙ୍କ ଗ୍ୟାରେଣ୍ଟି ହିସାବରେ ଦେବାକୁ ପଡ଼େ। ତ ଏତେ ଆମାଉଣ୍ଟ ବ୍ୟାଙ୍କ ଗ୍ୟାରେଣ୍ଟି ଷ୍ଟୁଡେଣ୍ଟମାନଙ୍କୁ ଦେବା ପାଇଁ ପସିବଲ୍ ହୁଏ ନାହିଁ। ଯେଉଁ ବ୍ୟାଙ୍କ ଗ୍ୟାରେଣ୍ଟିକୁ ଷ୍ଟୁଡେଣ୍ଟମାନଙ୍କୁ କାଟିବା ପାଇଁ କିଛି ଏକ୍ସଟ୍ରା ଚାର୍ଜେସ୍ ହିସାବରେ ଦେବାକୁ ପଡ଼ିପାରେ। ତ ଆମେ ଯଦି ଦେଖିବା ବଜେଟ୍ ହିସାବରେ, ଇନକ୍ଲୁଡ଼ିଂ ହଷ୍ଟେଲ ଆମେ ଯଦି ବଜେଟ୍ ଦେଖିବା, ତାହେଲେ 90 ଲାକ୍ସରୁ ଷ୍ଟାର୍ଟ ହେଇ 90 lakhs, 95 lakhs, 1 crore, 1 crore 5 lakhs, 1 crore 10 lakhs, 1 crore 15 lakhs। ତ କଲେଜ ନେଇକି ବଜେଟ୍ ଟିକେ ଭାରି କରେ। ଯଦି ଷ୍ଟୁଡେଣ୍ଟମାନଙ୍କର ବଜେଟ୍ 90 ଲାକ୍ସରୁ 1 crore 10 to 1 crore 20 lakhs ଭିତରେ ବଜେଟ୍ ଅଛି, ତାହେଲେ ଥାର୍ଡ଼ ରାଉଣ୍ଡରେ ୱେଷ୍ଟବେଙ୍ଗଲ କାଉନସିଲିଂ ମଧ୍ୟ ମାନେ ପ୍ଲାନିଂ କରିପାରିବ। ଯେଉଁମାନେ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିସାରିଛ, ଯାହା ରାଉଣ୍ଡ ୱାନ୍ରେ ସିଟ୍ ମିଳିନାହିଁ କିମ୍ବା ରାଉଣ୍ଡ ଟୁରେ ସିଟ୍ ମିଳିନାହିଁ, ରାଉଣ୍ଡ ଥ୍ରୀ ପାଇଁ ତୁମେ ଟାର୍ଗେଟ୍ କରିପାରିବ। କିମ୍ବା ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରାଉଣ୍ଡ ଥ୍ରୀ କାଉନସିଲିଂରେ ଆଉ ଥରେ ନ୍ୟୁ ଫ୍ରେଶ୍ ରେଜିଷ୍ଟ୍ରେସନ୍ କରିଛ, ସେମାନେ ମଧ୍ୟ ଟାର୍ଗେଟ୍ କରିପାରିବ। ଯଦି ଆମେ ସେଫ୍ ସାଇଡ଼୍ ସ୍କୋର୍ ଦେଖିବା, ଯଦି 200 ଉପରେ ଷ୍ଟୁଡେଣ୍ଟମାନଙ୍କର ସ୍କୋର୍ ରହୁଛି, ତାହେଲେ ଟିକେ ସେଫ୍ ସାଇଡ଼୍ ସ୍କୋର୍ ରହିବ। କିନ୍ତୁ କଲେଜକୁ ନେଇକି ଷ୍ଟୁଡେଣ୍ଟସ୍ ମାନେ ଟିକେ ଭଲ ଭାବରେ ଦେଖିବ, କେଉଁ କଲେଜରେ କେତେ ବଜେଟ୍ ଅଛି, ଫାଷ୍ଟ ତୁମକୁ କେତେ ଆଡ଼ମିସନ୍ ଟାଇମ୍ରେ ପେମେଣ୍ଟ ଦେବାକୁ ପଡ଼ିବ, କେତେ ବଜେଟ୍ ଥିଲେ ତୁମେ ସେ କଲେଜକୁ ଟାର୍ଗେଟ୍ କରିପାରିବ। ଆଉ ଗୋଟିଏ ୱେଷ୍ଟବେଙ୍ଗଲ ପାଇଁ ଗୁଡ୍ ନ୍ୟୁଜ୍ ହେଉଛି, ରାଉଣ୍ଡ ଥ୍ରୀ କାଉନସିଲିଂରେ ୱେଷ୍ଟବେଙ୍ଗଲ ଗୋଟେ top medical college, Jagannath Gupta Medical College, ଯେଉଁଟା ୱେଷ୍ଟବେଙ୍ଗଲ ସବୁ ଗୋଟେ ବେଷ୍ଟ ମେଡ଼ିକାଲ କଲେଜ, ଯାହାର ପେସେଣ୍ଟ ଫ୍ଲୋ ଭଲ ଅଛି, ତାର ପାଖାପାଖି MBBS 200 MBBS ଥିଲା। ବର୍ତ୍ତମାନ ରାଉଣ୍ଡ ଥ୍ରୀ କାଉନସିଲିଂ ପାଇଁ ଆଉ 50 ସିଟ୍ MBBS increase ହେଇଛି। ତ ଷ୍ଟୁଡେଣ୍ଟସ୍ ମାନଙ୍କ ଏଇଟା ପାଇଁ ଗୋଟେ ଗୁଡ୍ ଅପରଚୁନିଟି ଅଛି ୱେଷ୍ଟବେଙ୍ଗଲରେ ଜଗନ୍ନାଥ ଗୁପ୍ତା ମେଡ଼ିକାଲ କଲେଜ ଆଡ଼ମିସନ୍ ହେବା ପାଇଁ। କିନ୍ତୁ ବଜେଟ୍ ଟିକେ ହାୟର ସାଇଡ଼୍ରେ ଅଛି। ଯଦି ତୁମେ ଷ୍ଟୁଡେଣ୍ଟସ୍ ମାନେ ଚାହିଁବେ ବେଷ୍ଟ ମେଡ଼ିକାଲ କଲେଜରେ ୱେଷ୍ଟବେଙ୍ଗଲ ଆଡ଼ମିସନ୍ ହେବା ପାଇଁ, ତାହେଲେ ରାଉଣ୍ଡ ଥ୍ରୀ କାଉନସିଲିଂ ମଧ୍ୟ ଜଗନ୍ନାଥ ଗୁପ୍ତା ମେଡ଼ିକାଲ କଲେଜ ସହିତ ଯେଉଁ ଯେଉଁ ମେଡ଼ିକାଲ କଲେଜରେ ସିଟ୍ ଭେକାନ୍ସି ଅଛି, ସେଇ ମେଡ଼ିକାଲ କଲେଜ ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ ଟାର୍ଗେଟକୁ ନେଇପାରିବେ। ଆଉ ଗୋଟେ ଆମର ଓଡ଼ିଶାର ଅପସନ୍ ଦେଖିବା। ଆମ ଓଡ଼ିଶା ନିୟରେଷ୍ଟ ପାଖରେ ଆଉ ଗୋଟେ ଓପନ୍ ଷ୍ଟେଟ୍ ଅପସନ୍ ହେଲା ଛତିଶଗଡ଼। ଛତିଶଗଡ଼ ଆମେ ଯଦି ଅପସନ୍ ଦେଖିବା, ଆମର ଓଡ଼ିଶାର ନିୟରେଷ୍ଟ ଛତିଶଗଡ଼ ହେଲା। ଅଲ୍ ଓଭର ଇଣ୍ଡିଆରେ ଯେତେ open state private medical college ସବୁ ଅଛି, ଅଲଗା ଅଲଗା ଓପନ୍ ଷ୍ଟେଟ୍ ଅଛି। ଯଦି ଆମର ଲୋୟର ବଜେଟ୍ ହିସାବରେ ଦେଖିବା, କେରଳ ଗୋଟିଏ ଲୋୟର ବଜେଟ୍ ଆସେ। ତାପରେ ବର୍ତ୍ତମାନ ସେକେଣ୍ଡ ଲୋୟର ବଜେଟ୍ ହିସାବରେ ଛତିଶଗଡ଼ ବର୍ତ୍ତମାନ 2025 କାଉନସିଲ୍ ପାଇଁ ଆସିଛି। ଆମର ଓଡ଼ିଶାର ବଜେଟ୍ ଟିକେ ଲୋୟର ବଜେଟ୍ ଥିଲା, ବଟ୍ ଓଡ଼ିଶାର ବଜେଟ୍ ଛତିଶଗଡ଼ ବଜେଟ୍ ଠାରୁ ବଢ଼ିଯାଇଛି 2025ରେ ଫିସ୍ ଇନକ୍ରିଜ୍ ହେବା ଦ୍ୱାରା। ଯଦି ଆମେ ସେକେଣ୍ଡ ଲୋଏଷ୍ଟ ବଜେଟ୍ ଦେଖିବା, ସେ କେରଳ ପରେ ବର୍ତ୍ତମାନ ଛତିଶଗଡ଼ ଆସୁଛି। ଛତିଶଗଡ଼ର ରାଉଣ୍ଡ ଥ୍ରୀ କାଉନସିଲିଂ କୁହାଯାଏ ନା, ଛତିଶଗଡ଼ ତାକୁ ମପ ରାଉଣ୍ଡ କାଉନସିଲିଂ କୁହାଯାଏ ରାଉଣ୍ଡ ଥ୍ରୀ କାଉନସିଲିଂକୁ। ଛତିଶଗଡ଼ ମଧ୍ୟ ନ୍ୟୁ ରେଜିଷ୍ଟ୍ରେସନ୍ ଆଉ ଥରେ ରିଭାଇଜ୍ ହେଇଛି। 10/10/2025ରୁ 13/10/2025 ଭିତରେ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଚାହିଁଲେ ଆଉ ଥରେ ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ। ସେଠି ଛତିଶଗଡ଼ କାଉନସିଲିଂ ପାର୍ଟିସିପେଟ୍ କରିବା ପାଇଁ ଷ୍ଟୁଡେଣ୍ଟସ୍ମାନଙ୍କ ପାଖାପାଖି 1 ଲାଖ୍ର ସିକ୍ୟୁରିଟି ଡିପୋଜିଟ୍ ଦେବାକୁ ପଡ଼ିବ। 1 ଲାଖ୍ ସିକ୍ୟୁରିଟି ଦେଲା ପରେ ଷ୍ଟୁଡେଣ୍ଟସ୍ ମାନେ 10/10/2025ରୁ 14/10/2025 ଭିତରେ ଆଉ ଥରେ ଚଏସ୍କୁ ଫିଲ୍ କରିପାରିବେ, ଚଏସ୍କୁ ଲକ୍ କରିପାରିବେ। ମେରିଟ୍ ବେସିସ୍ରେ ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ସିଟ୍ ଆଲଟ୍ ହେବ, 15/10/2025ରେ ଛତିଶଗଡ଼ ରେଜଲ୍ଟକୁ ପବ୍ଲିଶ କରାହେବ। ମେରିଟ୍ ବେସିସ୍ରେ ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ସିଟ୍ ଆଲଟ୍ ହେବ, ସେଇ ଷ୍ଟୁଡେଣ୍ଟସ୍ମାନେ 16/10/2025ରୁ 18/10/2025 ଭିତରେ ତାଙ୍କୁ ଯେଉଁଠି ନୋଡ଼ାଲ ସେଣ୍ଟର ଥିବ, ସେଇ ସେଣ୍ଟରରେ ଯାଇ ସେମାନେ ରିପୋର୍ଟିଂ କରିପାରିବେ। କିନ୍ତୁ ଛତିଶଗଡ଼ ପାଇଁ ଷ୍ଟୁଡେଣ୍ଟସ୍ମାନେ ଗୋଟେ କଣ୍ଡିସନ୍ ମନେ ରଖିଥିବେ, ତୁମକୁ ଯଦି ସିଟ୍ ଆଲଟ୍ ହେଉଛି, ତୁମେ ଜଏନ୍ କରୁଛ, ବ୍ୟାଙ୍କ ଗ୍ୟାରେଣ୍ଟି ତୁମକୁ ମ୍ୟାଣ୍ଡେଟରୀ ଦେବାକୁ ପଡ଼ୁଛି। ଛତିଶଗଡ଼ ଗୋଟେ ବ୍ୟାଙ୍କ ଗ୍ୟାରେଣ୍ଟି ସିଷ୍ଟମ୍ ଅଛି। ଯେତିକି ଆମାଉଣ୍ଟର ଫିସ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ଡିପୋଜିଟ୍ କରିବାକୁ ପଡ଼ୁଛି, ବାକି ଫିସ୍ର ବ୍ୟାଙ୍କ ଗ୍ୟାରେଣ୍ଟି ଷ୍ଟୁଡେଣ୍ଟସ୍ମାନଙ୍କୁ ଦେବାକୁ ପଡ଼ୁଛି। ବିନା ବ୍ୟାଙ୍କ ଗ୍ୟାରେଣ୍ଟିରେ ଷ୍ଟୁଡେଣ୍ଟସ୍ମାନେ ଛତିଶଗଡ଼ରେ ରିପୋର୍ଟିଂ କରିବେ ନାହିଁ। କିନ୍ତୁ ଛତିଶଗଡ଼ ଆମେ ଯଦି ବଜେଟ୍ କଥା ଦେଖିବା, ପାଖାପାଖି ସେଇ 60 ଲାକ୍ସରୁ 65 ଲାକ୍ସ ଭିତରେ ଯଦି ଷ୍ଟୁଡେଣ୍ଟସ୍ମାନଙ୍କର ବଜେଟ୍ ଅଛି, ଇନକ୍ଲୁଡ଼ିଂ ହଷ୍ଟେଲ ଆଣ୍ଡ ଭଲ ମେରିଟ୍ ଅଛି, ଭଲ ମାର୍କ ଅଛି, ତାହେଲେ ଛତିଶଗଡ଼ ପାଇଁ ଷ୍ଟୁଡେଣ୍ଟସ୍ମାନେ ମଧ୍ୟ ଟାର୍ଗେଟ୍ କରିପାରିବେ। ଯଦି ଆମେ ସେଫ୍ ସାଇଡ଼୍ ସ୍କୋର୍ ଦେଖିବା, 450 ଯଦି ଷ୍ଟୁଡେଣ୍ଟସ୍ମାନଙ୍କର ଏବଭ୍ ସ୍କୋର୍ ଅଛି, ତାହେଲେ ଛତିଶଗଡ଼ ପାଇଁ ଷ୍ଟୁଡେଣ୍ଟସ୍ମାନେ ମଧ୍ୟ ଗୋଟିଏ ବେଷ୍ଟ ଅପସନ୍ସ ହେଇପାରିବ। ନିୟରେଷ୍ଟ ଷ୍ଟେଟ୍ ଆମର ଓଡ଼ିଶା ରହିଲା। ଆଉ ଗୋଟେ ଯଦି ଆମେ ଦେଖିବା, ଷ୍ଟେଟ୍ ହେଲା ବିହାର। ବିହାର ମଧ୍ୟ ଗୋଟେ ହେଉଛି ଓପନ୍ ଷ୍ଟେଟ୍। ବିହାର ଷ୍ଟେଟ୍ ମଧ୍ୟ ତାଙ୍କର ଯେଉଁ ନ୍ୟୁ ରେଜିଷ୍ଟ୍ରେସନ୍ ଥାର୍ଡ଼ ରାଉଣ୍ଡ କାଉନସିଲିଂର, ତାଙ୍କର ତ ରାଉଣ୍ଡ ଟୁ କାଉନସିଲିଂ ଆଉ ଥରେ ନ୍ୟୁ ରେଜିଷ୍ଟ୍ରେସନ୍ ଓପନ୍ ହେଇନଥିଲା। ବିହାର ରାଉଣ୍ଡ ୱାନ୍ ଏଥର ରେଜିଷ୍ଟ୍ରେସନ୍ ଓପନ୍ ହୁଏ, ରାଉଣ୍ଡ ଥ୍ରୀରେ ମଧ୍ୟ ରେଜିଷ୍ଟ୍ରେସନ୍ ଓପନ୍ ହୁଏ। ରାଉଣ୍ଡ ଟୁ ପାଇଁ ଯେଉଁ ରାଉଣ୍ଡ ଥ୍ରୀ ପାଇଁ ଯେଉଁ ରେଜିଷ୍ଟ୍ରେସନ୍ ଓପନ୍ ହେଇଛି, 12/10/2025 ପର୍ଯ୍ୟନ୍ତ ତାଙ୍କର ରାଉଣ୍ଡ ଥ୍ରୀ କାଉନସିଲ୍ ନୂଆ ରେଜିଷ୍ଟ୍ରେସନ୍ ଓପନ୍ କରାହେଇଥିଲା। 12/10/2025 ଭିତରେ ଷ୍ଟୁଡେଣ୍ଟସ୍ ମାନେ ରେଜିଷ୍ଟ୍ରେସନ୍ କରିପାରିବେ, ସେମାନେ ଆଉ ଥରେ ଚଏସ୍କୁ ଫିଲ୍ କରିପାରିବେ, ଚଏସ୍କୁ ମଧ୍ୟ ଲକ୍ କରିପାରିବେ। ଆଣ୍ଡ ତାଙ୍କର ଯେଉଁ ର୍ୟାଙ୍କ କାର୍ଡ଼ ଆସିବ ଥାର୍ଡ଼ ରାଉଣ୍ଡର, ଯେଉଁମାନଙ୍କୁ ମେରିଟ୍ ବେସିସ୍ରେ ସିଟ୍ ଆଲଟ୍ ହେବ, 18/10/2025ରେ ରେଜଲ୍ଟକୁ ପବ୍ଲିଶ କରାହେବ। ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ସିଟ୍ ଆଲଟ୍ ହେବ, ସେମାନେ ସେ କଲେଜରେ ଯାଇ ରିପୋର୍ଟିଂ କରିପାରିବେ 18/10/2025ରୁ 24/10/2025। ଆଣ୍ଡ ଡକୁମେଣ୍ଟ ଭେରିଫିକେସନ୍ 21/10/2025ରୁ 24/10/2025 ଭିତରେ ସେମାନଙ୍କର document verification and reporting processing follow କରିବାକୁ ପଡ଼ିବ ବିହାର କାଉନସିଲ୍ ପାଇଁ। ଆମେ ଯଦି ବିହାର ବଜେଟ୍ କଥା ଦେଖିବା, ବିହାରରେ ଯେଉଁ ଷ୍ଟୁଡେଣ୍ଟମାନେ ଅଲରେଡ଼ି ରାଉଣ୍ଡ ୱାନ୍ ରେଜିଷ୍ଟ୍ରେସନ୍ କରିଥିଲେ କିମ୍ବା ରାଉଣ୍ଡ ଥ୍ରୀ କାଉନସିଲିଂରେ ଆଉ ଥରେ ନ୍ୟୁ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନଙ୍କ ପାଇଁ ବଜେଟ୍ ଆମେ ଯଦି ଦେଖିବା, ସେ ପାଖାପାଖି 60 70 ଲାକ୍ସ, 70 ଲାକ୍ସରୁ 80 ଲାକ୍ସ, 90 ଲାକ୍ସ ଭିତରେ ଷ୍ଟୁଡେଣ୍ଟମାନଙ୍କର 95 ଲାକ୍ସ ଭିତରେ ବଜେଟ୍ ଅଛି, ତାହେଲେ ସେମାନେ ବିହାର କାଉନସିଲ୍ ପାଇଁ ମଧ୍ୟ ଟାର୍ଗେଟ୍ କରିପାରିବେ। ଯେଉଁମାନେ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିସାରିଥିବେ, ବଜେଟ୍ ସେଇ 70 ଲାକ୍ସରୁ 80 ଲାକ୍ସ, 90 ଲାକ୍ସ ଭିତରେ କଲେଜ ନେଇକି ଭାରି କରୁଛି, ଅଲଗା ଅଲଗା କଲେଜ ଅଲଗା ଅଲଗା ବଜେଟ୍ ଅଛି। ବିହାର ମଧ୍ୟ ଗୋଟେ ବେଷ୍ଟ ଅପସନ୍ ହେଇପାରିବ ଓଡ଼ିଶାର ଷ୍ଟୁଡେଣ୍ଟମାନଙ୍କୁ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ MBBS କୋର୍ସରେ ଆଡ଼ମିସନ୍ ହେବା ପାଇଁ। ଆଉ କିଛି ଓପନ୍ ଷ୍ଟେଟ୍ ରହୁଛି, ଯେମିତି ଆମର ଓଡ଼ିଶାର ନିୟରେଷ୍ଟ ହେଲା ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା। କିଛି ଷ୍ଟୁଡେଣ୍ଟମାନଙ୍କର କ୍ୱେଶ୍ଚିନ୍ ଥିଲା, ଆନ୍ଧ୍ରା ଆଣ୍ଡ ତେଲେଙ୍ଗାନାରେ ରାଉଣ୍ଡ ଟୁ, ରାଉଣ୍ଡ ଥ୍ରୀ କିମ୍ବା ଷ୍ଟେଟ୍ ଭ୍ୟାକେନ୍ସି ଆଉ ଥରେ ନ୍ୟୁ ରେଜିଷ୍ଟ୍ରେସନ୍ ଓପନ୍ ହୁଏ ନାହିଁ।
ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରାଉଣ୍ଡ 1 କାଉନସିଲିଂ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିଥିବେ, ସେଇ ଷ୍ଟୁଡେଣ୍ଟସ୍ ମାନେ ଟିଲ୍ ଏଣ୍ଡ କାଉନସିଲିଂ ପର୍ଯ୍ୟନ୍ତ କାଉନସିଲିଂ ଫଲୋ କରନ୍ତି, ଆଉ ଥରେ ନ୍ୟୁ ରେଜିଷ୍ଟ୍ରେସନ୍ ଓପନ୍ ହୁଏ ନାହିଁ। କର୍ଣ୍ଣାଟକର ରାଉଣ୍ଡ 3 କାଉନସିଲିଂ ରେଜିଷ୍ଟ୍ରେସନ୍ ଓପନ୍ ହେଇଥିଲା, ସେ କ୍ଲୋଜ୍ ହେଇସାରିଛି। ରାଜସ୍ଥାନ ମଧ୍ୟ ନ୍ୟୁ ରେଜିଷ୍ଟ୍ରେସନ୍ ଓପନ୍ ହେଇଥିଲା ରାଉଣ୍ଡ 3, ସେ ମଧ୍ୟ କ୍ଲୋଜ୍ ହେଇସାରିଛି। ଝାଡ଼ଖଣ୍ଡ ମଧ୍ୟ ନ୍ୟୁ ରେଜିଷ୍ଟ୍ରେସନ୍ ଓପନ୍ ହେଇଥିଲା। ତ ସେମିତି ଆଉ କିଛି କିଛି ପ୍ରାଇଭେଟ୍ ମେଡ଼ିକାଲ କଲେଜ ଯେମିତି ତ୍ରିପୁରା ହେଲା, ତ୍ରିପୁରା ମଧ୍ୟ ଗୋଟେ ଓପନ୍ ଷ୍ଟେଟ୍, ସେଠି ମଧ୍ୟ ଆଉ ଥରେ ରେଜିଷ୍ଟ୍ରେସନ୍ ନ୍ୟୁ ଓପନ୍ ହେଇଛି। ତ ଷ୍ଟୁଡେଣ୍ଟସ୍ ମାନେ ଯେତେ ଯେତେ ସବୁ ଓପନ୍ ଷ୍ଟେଟ୍ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଅଛି କିମ୍ବା ଯେତେ ଓପନ୍ ଷ୍ଟେଟ୍ ଅଛି, ସେଠି ଯେଉଁ ଯେଉଁ ପ୍ରାଇଭେଟ୍ ମେଡ଼ିକାଲ କଲେଜ ସବୁ ଅଛି, ଯଦି ଷ୍ଟୁଡେଣ୍ଟସ୍ ମାନେ ତାଙ୍କର ବଜେଟ୍ ହିସାବରେ, ମେରିଟ୍ ହିସାବରେ ଚାହୁଁଥାନ୍ତି ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଆଡ଼ମିସନ୍ ନେବା ପାଇଁ, ତାହେଲେ ଅଲଗା ଅଲଗା ଷ୍ଟେଟ୍ ମଲ୍ଟିପୁଲ୍ କାଉନସିଲ୍ ସେମାନେ ଫଲୋ କରିପାରିବେ। କିନ୍ତୁ ଯେତେବେଳେ ମଲ୍ଟିପୁଲ୍ କାଉନସିଲ୍ ଷ୍ଟୁଡେଣ୍ଟସ୍ ମାନେ ଫଲୋ କରୁଛନ୍ତି, ଟିକେ କେୟାରଫୁଲି ଫଲୋ କରିବେ, କାରଣ ମ୍ୟାକ୍ସିମମ୍ ଷ୍ଟେଟ୍ ମାନଙ୍କର ସିକ୍ୟୁରିଟି ଡିପୋଜିଟ୍ ରହୁଛି। ଯେମିତି ୟୁପିର 2 ଲାକ୍ସ ରହୁଛି, ଝାଡ଼ଖଣ୍ଡର 2 ଲାକ୍ସ ରହୁଛି, ଛତିଶଗଡ଼ର 1 ଲାକ୍ସ ସିକ୍ୟୁରିଟି ଡିପୋଜିଟ୍ ରହୁଛି, ତ୍ରିପୁରାର 1 ଲାକ୍ସ ସିକ୍ୟୁରିଟି ଡିପୋଜିଟ୍ ରହୁଛି, ରାଜସ୍ଥାନର ପାଖାପାଖି 5 ଲାକ୍ସ ସିକ୍ୟୁରିଟି ଡିପୋଜିଟ୍ ରହୁଛି। ତ ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ third round counselling multi state counselling follow କରୁଛନ୍ତି, ଯଦି ସବୁ ଷ୍ଟେଟ୍ର କାଉନସିଲିଂ ଷ୍ଟୁଡେଣ୍ଟସ୍ ମାନେ ଚଏସ୍କୁ ଫିଲ୍ କରିଦେବେ, ତାହେଲେ ସବୁ ଜାଗା ତାଙ୍କୁ ସିଟ୍ ଆସିଯିବ। ଗୋଟେ ସିଟ୍କୁ ସେମାନଙ୍କୁ ରଖିବାକୁ ପଡ଼ିବ। ବାକି ତାଙ୍କର ଯେଉଁ ଯେତେ ଷ୍ଟେଟ୍ର କାଉନସିଲିଂ ସିଟ୍ ଆଲଟ୍ ହେଇଥିବ, ସେଠି ଯେଉଁ ସିକ୍ୟୁରିଟି ଡିପୋଜିଟ୍ ଥିବ, ସେ ସିକ୍ୟୁରିଟି ଡିପୋଜିଟ୍ ଷ୍ଟୁଡେଣ୍ଟସ୍ ମାନଙ୍କର ଫରଫିଟ୍ ହେଇଯିବ। ଯେଉଁ ଯେଉଁ ଷ୍ଟେଟ୍ ମାନଙ୍କର ରାଉଣ୍ଡ 3 ସେଡ୍ୟୁଲ୍ ରିଭାଇଜ୍ ହେଇଛି, ସେ ରିଲେଟେଡ଼ ଛୋଟ ଛୋଟ ଇନଫର୍ମେସନ୍ ଆମେ ଅଲ୍ ଷ୍ଟେଟ୍ ବିଷୟରେ ଷ୍ଟୁଡେଣ୍ଟସ୍ ମାନଙ୍କୁ କିଛି କିଛି ଇନଫର୍ମେସନ୍ ପ୍ରୋଭାଇଡ଼ କଲୁ। ଆମର ଓଡ଼ିଶା ସହିତ ଆଉ ଯେତେ ଓପନ୍ ଷ୍ଟେଟ୍ ଅଛି, ସେ ଷ୍ଟେଟ୍ ମାନଙ୍କର ରିଭାଇଜ୍ ସେଡ୍ୟୁଲ୍ ମଧ୍ୟ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆମେ ଇନଫର୍ମେସନ୍ ପ୍ରୋଭାଇଡ଼ କଲୁ। ଯଦି ଷ୍ଟୁଡେଣ୍ଟସ୍ ମାନେ ଅପ୍ ଟୁ ରାଉଣ୍ଡ 3 କାଉନସିଲ୍ ସୁଦ୍ଧା ସିଟ୍ ପାଇନାହାନ୍ତି, ଚାହୁଁଛନ୍ତି ଇଣ୍ଡିଆରେ ଗୋଟେ MBBS BDS କୋର୍ସରେ ଆଡ଼ମିସନ୍ ହେବା ପାଇଁ, ଥାର୍ଡ଼ ରାଉଣ୍ଡ ଗୋଟେ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ବେଷ୍ଟ ଅପରଚୁନିଟି ଅଛି। Third round counselling pre planning ହିସାବରେ, ମାର୍କ ହିସାବରେ, ବଜେଟ୍ ହିସାବରେ ତୁମେ କାଉନସିଲିଂ ଫଲୋ କର। ଆମେ ଭାବୁଛୁ ତୁମକୁ ମାର୍କ ହିସାବରେ ନିଶ୍ଚୟ କୋଉଠି ନା କୋଉଠି ଗୋଟେ ସିଟ୍ ମିଳିଯିବାର ମଧ୍ୟ ଚାନ୍ସେସ୍ ରହିବ। 2025ରେ ଆମେ ଯେତେ ଷ୍ଟୁଡେଣ୍ଟସ୍ ମାନଙ୍କର ପ୍ରାଇଭେଟ୍ କାଉନସିଲିଂ ଫଲୋ କରିଥିଲୁ, ଆମେ ମ୍ୟାକ୍ସିମମ୍ 95% ପିଲାମାନଙ୍କର ଅଲରେଡ଼ି ଅପ୍ ଟୁ ରାଉଣ୍ଡ 2 ସୁଦ୍ଧା ସେମାନଙ୍କର ଆଡ଼ମିସନ୍ସ କମ୍ପ୍ଲିଟ୍ କରିସାରିଛୁ। ଆଉ 3 ଟୁ 4 ଷ୍ଟୁଡେଣ୍ଟସ୍ ମ୍ୟାକ୍ସିମମ୍ ପାଖରେ ଅଛନ୍ତି, ଯେଉଁମାନଙ୍କୁ ଅପ୍ ଟୁ ରାଉଣ୍ଡ 3ରେ ହେଉ କିମ୍ବା ରାଉଣ୍ଡ 4ରେ ହେଉ ସେମାନଙ୍କୁ ସିଟ୍ ମିଳିଯିବାର ମଧ୍ୟ ପସିବିଲିଟି ରହୁଛି। ତ ଏଇ କାଉନସିଲିଂ ହେଉଛି ଗୋଟିଏ ଟାର୍ଗେଟ୍ ବେସିସ୍ କାଉନସିଲିଂ। ଯଦି ମଲ୍ଟିପୁଲ୍ କାଉନସିଲିଂ ପ୍ରି ପ୍ଲାନିଂ କରି ଇମ୍ପ୍ଲିମେଣ୍ଟ କରାଯାଏ, ତ ଷ୍ଟୁଡେଣ୍ଟସ୍ ମାନଙ୍କୁ କେଉଁଠି ନା କେଉଁଠି ଗୋଟେ ସିଟ୍ ମିଳିଯିବାର ଚାନ୍ସେସ୍ ରହିବ। ଯଦି ବି ଷ୍ଟୁଡେଣ୍ଟସ୍ ମାନେ ବର୍ତ୍ତମାନ ସୁଦ୍ଧା କେଉଁଠି ଗୋଟେ ସିଟ୍ ପାଇନାହାନ୍ତି, NEET UG 2025ରେ କ୍ୱାଲିଫାଏ କରିଛନ୍ତି, ଷ୍ଟୁଡେଣ୍ଟସ୍ଙ୍କ ପାଖରେ ଭଲ ମାର୍କ ଅଛି, ବଜେଟ୍ ବି ଅଛି, ଜାଣିପାରୁନାହାନ୍ତି ସେ ମାର୍କ ବେସିସ୍ରେ, ବଜେଟ୍ ବିଷୟରେ କେଉଁ କାଉନସିଲିଂ ଫଲୋ କରିବେ, କେଉଁଠି ସେମାନଙ୍କୁ 100% ସିଟ୍ ମିଳିଯିବାର ଚାନ୍ସେସ୍ ରହିବ, କେଉଁ କାଉନସିଲିଂ ସେମାନେ ସିକ୍ୟୁରିଟି ଡିପୋଜିଟ୍ କରିବେ, କେଉଁଠି ସିକ୍ୟୁରିଟି ଡିପୋଜିଟ୍ କରିବେ ନାହିଁ, କେଉଁ ଷ୍ଟେଟ୍ରେ ସେମାନେ ସେଫ୍ ଜୋନ୍ରେ ରହିବେ, ଯଦି ପ୍ରି ପ୍ଲାନିଂ କରି କାଉନସିଲିଂ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଦିଆହେଇଥିବା ଡିସ୍କ୍ରିପ୍ସନ୍ କଣ୍ଟାକ୍ଟ ନମ୍ବର ସହିତ ଆମ ସହିତ ଯୋଗାଯୋଗ କରିପାରିବେ। ଆପଣଙ୍କ ମାର୍କ ବେସିସ୍ରେ କେଉଁ ଷ୍ଟେଟ୍ରେ ରାଉଣ୍ଡ 3 କାଉନସିଲିଂ ସିଟ୍ ମିଳିଯିବାର ପସିବିଲିଟି ହେବ, କେତେ ବଜେଟ୍ରେ ସିଟ୍ ମିଳିପାରିବ, କେମିତି ଆପଣମାନେ ସିଟ୍ ପାଇପାରିବେ, କେମିତି ରିପୋର୍ଟିଂ କରିପାରିବେ, ଅଲ୍ ଡିଟେଲ୍ସ ଆମଠାରୁ ଷ୍ଟୁଡେଣ୍ଟସ୍ ମାନେ ଇନଫର୍ମେସନ୍ ପାଇପାରିବେ। କିମ୍ବା ଆମର ପେଡ୍ କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ନେଇ ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ ଭଲ ପ୍ରାଇଭେଟ୍ ମେଡ଼ିକାଲ କଲେଜ ମଧ୍ୟ ଜଏନ୍ କରିପାରିବେ। ତ ଏ ଥିଲା ଆମ ତରଫରୁ ଛୋଟିଆ information all private medical college ବିଷୟରେ ହେଉ କିମ୍ବା all over state round 3 counselling ଯେଉଁ ସେଡ୍ୟୁଲ୍ ଆସିଥିଲା, ସେଇ ସେଡ୍ୟୁଲ୍ ରିଲେଟେଡ଼ ଛୋଟିଆ ଇନଫର୍ମେସନ୍ ଆମେ ପ୍ରୋଭାଇଡ଼ କଲୁ। ଆମେ ଭାବୁଛୁ ଯେତେ ସେଡ୍ୟୁଲ୍ ରାଉଣ୍ଡ 3 ଆସିଛି, ଏ ସେଡ୍ୟୁଲ୍ ମଧ୍ୟ ଆଉ ଥରେ ରିଭାଇଜ୍ ହେଇପାରେ, କାରଣ ଅଲ୍ ଇଣ୍ଡିଆର round 3 councillor final revise schedule ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଯେତେବେଳେ ଅଲ୍ ଇଣ୍ଡିଆ ରାଉଣ୍ଡ 3 କାଉନସିଲିଂର ଫାଇନାଲ୍ ରିଭାଇଜ୍ ସେଡ୍ୟୁଲ୍ ଆସିଯିବ, ସେତେବେଳେ ଷ୍ଟେଟ୍ ମାନେ ମଧ୍ୟ ତାଙ୍କର ସେଡ୍ୟୁଲ୍କୁ ଆଉ କିଛି କିଛି ରିଭାଇଜ୍ ମଧ୍ୟ କରିବେ। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂ ଫଲୋ କରୁଛନ୍ତି, ସେମାନେ ସବୁ କାଉନସିଲିଂ ଅଥରିଟିଙ୍କର ୱେବସାଇଟ୍କୁ ପ୍ରପରଲି ଫଲୋ କରୁଥାନ୍ତୁ, ଭିଜିଟ୍ କରୁଥାନ୍ତୁ। ଯେତେବେଳେ ସେଡ୍ୟୁଲ୍ ରିଭାଇଜ୍ ହେଇଯିବ, ଷ୍ଟୁଡେଣ୍ଟସ୍ ମାନେ ନିଶ୍ଚୟ ଜାଣିପାରିବେ, କିମ୍ବା ଯେତେବେଳେ ସେଡ୍ୟୁଲ୍ ରିଭାଇଜ୍ ହେବ, ଆମେ ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚୟ ଷ୍ଟୁଡେଣ୍ଟସ୍ ମାନଙ୍କୁ ଇନଫର୍ମେସନ୍ କରିଦେବୁ। ପୁଣି ଦେଖା ହେବା ଆଉ କିଛି ଇନଫର୍ମେସନ୍, ଆଉ କିଛି ଭିଡ଼ିଓ। ଜୟ ଜଗନ୍ନାଥ, ନମସ୍କାର।